ବଲାଙ୍ଗୀର ସହରର ଲୋକନାଥ ମନ୍ଦିରରେ ଆହୁରି ଉନ୍ନତିମୂଳକ କାମ ହେବ। ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଦୁଇଟି କିସ୍ତିରେ 22 ଲକ୍ଷ ଟଙ୍କା ଲୋକନାଥ ମନ୍ଦିରର ଉନ୍ନତିକରଣ ପାଇଁ ଆସି ସାରିଛି ଏବଂ ଏହାର କାମ ମଧ୍ୟ ସମାପ୍ତ ହୋଇସାରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ତଥା ଏହାର ପ୍ରସ୍ତାବ ପ୍ରଦାନ କରିଥିବା ରାଜ୍ୟ ହାଉସିଂ ବୋର୍ଡ଼ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାହୁ। ଅବସରରେ ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ ବଲାଙ୍ଗୀର ପୌରାଞ୍ଚଳରେ ମନ୍ଦିର, ମସଜିଦ୍, ଗିର୍ଜା ତଥା ଗୋଷ୍ଠୀ ଗୃହ ପାଇଁ ସରକାର ଯଥେଷ୍ଟ ଅନୁଦାନ ପ୍ରଦାନ କରିଥିବା ସୂଚନା ଦେଇଛନ୍ତି। ମହାଶିବରାତ୍ରି ଅବସରରେ ବଲାଙ୍ଗୀର ପୌରାଞ୍ଚଳର ଜନସାଧାରଣଙ୍କୁ ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ପହିଲା ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ବାବା ଲୋକନାଥ ବାବା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କ ଦେହ ସୁସ୍ଥ ରହୁ। ତା ଛଡ଼ା ଆଜି ଆମର ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଛି। ଆମର ପାଖାପାଖି 22 ଲକ୍ଷ ଟଙ୍କାର ଫଣ୍ଡସଟା ଆସିଥିଲା, ଦୁଇଟା ଫେଜ୍ରେ ଆସିଥିଲା, ଯେତେବେଳେ ଆମର CM special ଆସିଷ୍ଟାନ୍ସରେ। ଆଉ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କଳିକେଶ ନାରାୟଣ ସିଂଦେଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ, କାହିଁକି କଳିକେଶ ସାର୍ଙ୍କ ପ୍ରସ୍ତାବର ଲାଗି ଏଇଟା ସବୁ ବଲାଙ୍ଗୀରରେ ଯେତିକି ବି ମନ୍ଦିର ଅଛି, ସବୁ କମ୍ୟୁନିଟିର, ସବୁ ଧର୍ମର, ସବୁ ମନ୍ଦିରକେ କିଛି ନା କିଛି ଫଣ୍ଡସ୍ ଆସିছে। ଆଉ ପରବର୍ତ୍ତୀ ସମୟରେ ଯଦି ଦରକାର ହେବା ଆହୁରି ଫଣ୍ଡସର, ତାହେଲେ ମନ୍ଦିର ଲାଗି ନିଶ୍ଚିତ ଭାବରେ ଆମେ ଦେମୁ। ଆଉ ଜାଣିଥିବେ, ଆମର ଯେତିକି ବି ମନ୍ଦିର ମାନେ ସବୁ ଅଛି, ପୁରୁଣା ମନ୍ଦିର ମାନେ ବହୁତ ବର୍ଷ ହେଲା ସେଟା ସେ ଅବସ୍ଥାରେ, ଭଗ୍ନ ଅବସ୍ଥାରେ ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି ଆଜି ସବୁ ମନ୍ଦିର ତାର ପୁନର୍ଜୀବନ ପାଇଛେ। ଆଉ ସବୁ ମନ୍ଦିର ଦେଖୁନ୍, ସମଲେଶ୍ୱରୀ ମନ୍ଦିର ହଉ, ପାଟଣେଶ୍ୱରୀ ମନ୍ଦିର, ଗୋପାଳଜୀ ମନ୍ଦିର, ଏନ୍ତା ସବୁ ଆମର ଖ୍ରୀଷ୍ଟିଆନ କମ୍ୟୁନିଟିର ଚର୍ଚ୍ଚ ହଉ, ମସଜିଦ୍ ହଉ, ସବୁ କିଛି ନା କିଛି ସବୁ ଜାଗାକେ ଫଣ୍ଡସ୍ ଆସିଛେ। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ପରବର୍ତ୍ତୀ ସମୟରେ ସମସ୍ତଙ୍କର ଆଶା ଅଛି, ଆମର ଆଶା ଅଛି ଯେ ବଲାଙ୍ଗୀର ବହୁତ ସୁନ୍ଦର ହେବ।